ଅପରାଧଙ୍କୁ ବା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଯେଉଁ ରଣନୀତି ବର୍ତ୍ତମାନ ଆପଣେଇଛି, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ରଣନୀତି କି? ୟା ଛଡ଼ା ଆଉ କିଛି ବିକଳ୍ପ ନାହିଁ କି? ପୋଲିସ କାହିଁକି ଏଭଳି ଏକ ଏନକାଉଣ୍ଟର ରଣନୀତିକୁ ଆପଣାଇଛି ବା ଏନକାଉଣ୍ଟର କାହିଁକି ଲଗାତାର ଭାବରେ କରାଯାଉଛି? ଏବଂ ଯଦି 3 ଦିନରେ ଦେଖାଯାଏ, ତାହେଲେ 3 ଦିନରେ ତିନିଟି ଏନକାଉଣ୍ଟର, ଇଏ କ'ଣ ସୂଚାଉଛି? ଏବଂ 3 ମାସରେ ମୋଟ 15ରୁ ଅଧିକ ଏନକାଉଣ୍ଟର କ'ଣ ପାଇଁ ପୋଲିସକୁ କରିବାକୁ ପଡ଼ିଲା? ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବା ଅପରାଧକୁ ଦମନ କରିବା ପାଇଁ ଏଭଳି ଏକ ରଣନୀତି ପୋଲିସ ସାଧାରଣତଃ ଆପଣେଇଥାଏ କି? କିଛି ବିଶେଷ ପରିସ୍ଥିତିରେ ବା କିଛି ବିଶେଷ ପରିସ୍ଥିତି ଉପୁଜିଲେ ଏହି ଏନକାଉଣ୍ଟର କରାଯାଇଥାଏ କି? କଟକରେ ଡବଲ ଏନକାଉଣ୍ଟର ଏବଂ ବିଳମ୍ବିତ ରାତିରେ ଚୌଦ୍ୱାର ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର ମଧ୍ୟ ପୋଲିସ କରିଛି। ଅର୍ଥାତ୍ ଏଇ 15 ଦିନ ଭିତରେ ଯଦି ଦେଖାଯାଏ, ବିଭିନ୍ନ ସ୍ଥାନରେ ପୋଲିସର ଏନକାଉଣ୍ଟର ହୋଇଛି ଏବଂ ଅପରାଧ ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏଭଳି ଏକ ଷ୍ଟ୍ରାଟେଜି ବା ଏଭଳି ଏକ ରଣନୀତି ପ୍ରକୃତରେ କେତେ ଦୂର ସହାୟକ ହୋଇପାରିବ ଅପରାଧକୁ ରୋକିବା ପାଇଁ? କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଅପରାଧକୁ ରୋକିପାରିବ କି ଏହିସବୁ ଏନକାଉଣ୍ଟର ଏବଂ ଏଭଳି ଏକ ଏନକାଉଣ୍ଟର ଦ୍ୱାରା ପୋଲିସ କ'ଣ ମେସେଜ ଦେବାକୁ ଚାହୁଁଛି ବା ବାର୍ତ୍ତା ଦେବାକୁ ଚାହୁଁଛି? ହଠାତ୍ କାହିଁକି ଅପରାଧୀଙ୍କୁ ଏନକାଉଣ୍ଟର କରିବାକୁ ପଡ଼ୁଛି ଏବଂ କିଛି ବିଶେଷ ପରିସ୍ଥିତି ଆସିଲେ ଏଭଳି ରଣନୀତି ବା ଷ୍ଟ୍ରାଟେଜି ସାଧାରଣତଃ ପୋଲିସ ଆପଣେଇଥାଏ? କାହିଁକି ଉପରମୁହାଁ ହେଉଛନ୍ତି ଅପରାଧୀ? ଏଭଳି ଏକ ସ୍ଥିତି କାହିଁକି ଉପୁଜୁଛି? ରାଜ୍ୟରେ ବଢ଼ିବାରେ ଲାଗିଛି କି ଅପରାଧ, ଯାହାକୁ ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ଯାଉଛି, ତେଣୁ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ୁଛି କି? ଇଏ ବି ଏକ ବଡ଼ ପ୍ରଶ୍ନ। ପୋଲିସ ଉପରକୁ ଗୁଳି ଚଳାଇବାକୁ କେଉଁଠୁ ଆସୁଛି ବନ୍ଧୁକ? ଅର୍ଥାତ୍ ବନ୍ଧୁକ ଚୋରାଚାଲାଣର ରାକେଟ୍ ମଧ୍ୟ କିଛି ଦିନ ପୂର୍ବରୁ ଆପଣଙ୍କର ମନେଥିବ କଟକରୁ ଧରାପଡ଼ିଥିଲା। ଅପରାଧୀଙ୍କ ପାଇଁ ଜିରୋ ଟଲରାନ୍ସ ନୀତି ଆପଣେଇବା ବର୍ତ୍ତମାନ ପୋଲିସ ଆପଣାଉଛି କି? ଏବଂ ବଢ଼ୁଥିବା ଅପରାଧ ରୋକିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେବ ବା ଆହ୍ୱାନ ହେବ କି ଆଗାମୀ ଦିନରେ? ଅପରାଧୀଙ୍କୁ ଏନକାଉଣ୍ଟର ଅପରାଧ ରୋକିବା ଦିଗରେ ସହାୟକ ହେବ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସର ଆକ୍ସନ୍ ପରେ ଏବେ ଅପରାଧୀଙ୍କର ଟେନସନ୍ ମଧ୍ୟ ବଢ଼ିଯାଇଛି। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ପ୍ରଶାସକ, ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ ନାୟକ, ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ବା ସାମାଜିକ କର୍ମୀ ଭାବରେ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ଏବଂ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, କ'ଣ ପାଇଁ ପୋଲିସ ଏଭଳି ଏକ ଏନକାଉଣ୍ଟର ରଣନୀତି ବର୍ତ୍ତମାନ ଆପଣେଇଛି? କ'ଣ କାରଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେତେବେଳେ ଅପରାଧର ମାତ୍ରା ଅତିମାତ୍ରାରେ ବଢ଼ିଯାଏ, ସୋସାଇଟିରେ ଅପରାଧୀଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଦରକାର ପଡ଼େ ସେମାନଙ୍କୁ ଧରିବା ପାଇଁ, ସେତେବେଳେ କ'ଣ ହୁଏ, ଯଦି ଅପରାଧୀ ବନ୍ଧୁକର ବ୍ୟବହାର କରୁଥାନ୍ତି, ସେଇ ଜାଗାରେ ବନ୍ଧୁକ ଜାଗାରେ ବନ୍ଧୁକ ହିଁ ବ୍ୟବହାର କରିବାକୁ ପଡ଼େ। ଏଇଟା ଅତି ସାଧାରଣ କଥା।
Tit for tat.
Yes, tit for tat. ଯେଉଁଠି ବନ୍ଧୁକର ବ୍ୟବହାର ଅପରାଧୀ କରୁଛନ୍ତି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ, ସେ ଆପଣଙ୍କର ଉପାନ୍ତ ଅଞ୍ଚଳ ହଉ, ସହରାଞ୍ଚଳ ହଉ, ପ୍ରତ୍ୟେକ ଜାଗାରେ ଅପରାଧୀମାନେ ବନ୍ଧୁକର ବ୍ୟବହାର ବହୁଳ ମାତ୍ରାରେ କରୁଛନ୍ତି ଏବଂ ଦରକାର ପଡ଼ିଲେ ସେ ତାକୁ ଚଲାଉଛନ୍ତି। କେବଳ ଦେଖିବା ପାଇଁ ସେ ତାକୁ ଧରୁନାହାନ୍ତି ଏବଂ ବନ୍ଧୁକର ବ୍ୟବହାର ବି କରୁଛନ୍ତି। ଯେତେବେଳେ ବନ୍ଧୁକର ବ୍ୟବହାର ଅପରାଧୀ କରିବେ, ପୋଲିସକୁ ନିଶ୍ଚିତ ଭାବରେ ବନ୍ଧୁକ ହିଁ ବ୍ୟବହାର କରିବାକୁ ପଡ଼ିବ।
ମାନେ ପୋଲିସ ପାଖରେ ଆଉ କିଛି ବିକଳ୍ପ ନାହିଁ, ଇଏ ଶେଷ ବିକଳ୍ପ?
ନା, ଯେତେବେଳେ ଆପଣ ଅପରାଧୀକୁ ଧରିବାକୁ ଯାଉଛନ୍ତି, ଆପଣ ସେଇ କ୍ଷେତ୍ରରେ ଆପଣ ଇଣ୍ଡିଭିଜୁଆଲିଟି କ୍ଷେତ୍ରକୁ ଏଟାକୁ ଦେଖିବାକୁ ପଡ଼ିବ। ଏଇଟା କିଛି ଜେନେରାଲି ୟାକୁ ଡିସାଇଡ୍ କରାଯାଇନି। ସେଇ ଜାଗାରେ ଯେଉଁ ପରିସ୍ଥିତିରେ ଅପରାଧୀକୁ ଧରିବାକୁ ପଡ଼େ, ତାକୁ ଆପ୍ରିହେନ୍ସନ୍ ପାଇଁ ଯେଉଁ କଣ୍ଡିସନରେ ବା ଯେଉଁ ଅବସ୍ଥାରେ ପୋଲିସର ସ୍ଥିତି ଥାଏ, ସେଇ ଜାଗାରେ ଯଦି ଗୁଳି ଚାଲେ, ଗୁଳି ଚଲେଇବାକୁ ପଡ଼େ। ଯଦି ଗୁଳି ନ ଚାଲିବ, ଡେଫିନେଟଲି ଅପରାଧୀ
ମୁଁ ସେଇଥିପାଇଁ ପଚାରିଲି, ଇଏ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ କି ଅପରାଧୀକୁ ସାବାଡ଼ କରିବା ପାଇଁ? ଯଦି ଅପରାଧୀ ମାନେ ଆଉ ବରଦାସ୍ତ କରି ହେଉନାହିଁ ବା ଅପରାଧର ମାତ୍ରା ବଢ଼ୁଛି ଏବଂ ଅପରାଧୀ ଅତି ଚାଲାକିରେ ଆପଣଙ୍କ ଉପରକୁ ଫାୟାର କରୁଛି, ତାହେଲେ ଇଏ ସେଲ୍ଫ ଡିଫେନ୍ସରେ ଏନକାଉଣ୍ଟର ବି ହୋଇଥାଏ କି?
ଦେଖନ୍ତୁ, ବିକଳ୍ପ ତ ବହୁତ ରହିଛି, କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେମିତି ଟିକେ ଆଗରୁ ମୁଁ କହିଲି, ଯଦି ଅପରାଧୀ ଗୁଳି ଚଲାଉଛନ୍ତି, ସେଇ ଜାଗାରେ ଇନଷ୍ଟାଣ୍ଟଲି ଆପଣଙ୍କୁ ଡେସିସନ୍ ନେବାକୁ ପଡ଼ିବ।
ଆଚ୍ଛା, ଫଇସଲା ଅନ୍ the spot.
Definitely. ସେୟା ନ କଲେ ଅଦରୱାଇଜ ପୋଲିସକୁ ଇଞ୍ଜର୍ଡ ହେବାକୁ ପଡ଼ିବ ଏବଂ ଡେଥର ବି ସମ୍ଭାବନା ରହୁଛି। ଏବଂ ସେଇ ଜାଗାରେ ଡେଫିନେଟଲି ଏନକାଉଣ୍ଟର ହିଁ ଏକମାତ୍ର ରାସ୍ତା ଅଛି।
ଆଚ୍ଛା, ଏବଂ ଏକମାତ୍ର ରାସ୍ତା ଏବଂ ଶେଷ ରାସ୍ତା ପୋଲିସ ପାଇଁ ସେତେବେଳେ ପାଲଟିଯାଏ, ସେତେବେଳେ ହିଁ ପୋଲିସ ସାଧାରଣତଃ ଭାବରେ ଏନକାଉଣ୍ଟର ଭଳିଆ ରଣନୀତି ଆପଣେଇଥାଏ।
ଡେଫିନେଟଲି।
ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣ ତ ଏଇ ଏନକାଉଣ୍ଟର ଥିଓରିକୁ ପୋଲିସର ସହଜରେ ଗ୍ରହଣ କରୁନଥିବେ। As a human activist, as a ସାମାଜିକ କର୍ମୀ, ଆପଣ ତ ଏହାକୁ ସହଜରେ ବୋଧେ ଗ୍ରହଣ କରିପାରୁନଥିବେ।
ଓଭିୟସଲି ସହଜରେ ଗ୍ରହଣ କରିବେନି, କାହିଁକି ଆମର ଶିକ୍ଷା ଦୀକ୍ଷା କହୁଛି, ଆମର ପାଠ କହୁଛି ବା ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲ ଡିକ୍ଲାରେସନ୍ କହୁଛି ଯେ କୌଣସି ବି ଜୀବନ ହେଉଛି ଦୁର୍ମୂଲ୍ୟ।
ଜଣେ ମାନବିକ, ମାନେ ମନୁଷ୍ୟର ଜୀବନ ହେଉଛି ବହୁମୂଲ୍ୟ ଏବଂ ଏକ ଦୁର୍ମୂଲ୍ୟ ଜୀବନ।
ତା ଭିତରେ ପୋଲିସ ଆସେ ନା ନାଇଁ?
ହଁ, ସମସ୍ତେ ମଣିଷ ବା କହିଲି, ତା ଦେହରେ ପୋଲିସ କ'ଣ, ସମସ୍ତେ ଆସିବେ। ଆଦିବାସୀ ଆସିବେ, ହରିଜନ ଆସିବେ, ଚୋର ଆସିବେ, ଖଣ୍ଟ ଆସିବେ, ତସ୍କର ଆସିବେ। ପ୍ରଥମ କଥା ହେଉଛି ଯେ ଏଇଭଳି ଜଣେ ଯିଏ ରାସ୍ତାକୁ ଓହ୍ଲାଉଛି ଚୋରି କରିବା ପାଇଁ ବା କୌଣସି ଖରାପ କାମ କରିବା ପାଇଁ, କାହିଁକି ସେ ଓହ୍ଲାଉଛି, ସେ ଦିଗରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ସେ ଦିଗରେ ଆମର ଚିନ୍ତା ଚେତନା ବହୁତ କମ୍। ପ୍ରଥମ କଥା, ଜଣେ ଭଦ୍ର ବ୍ୟକ୍ତି, ଜଣେ ଡାକ୍ତର ଯୁବକମାନଙ୍କର ଯୁବ ଶକ୍ତି ସମ୍ପର୍କରେ ଆଲୋଚନାରେ ଭାଗ ନେଇକରି କହିଲେ, ତାଙ୍କର ପ୍ରଥମ ସେଣ୍ଟେନ୍ସ ହେଉଛି ଯେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଯୁବକମାନେ ବେରୋଜଗାରୀ ହେଇଯାଇଛନ୍ତି। ଯଦି ସେମାନଙ୍କର ତାଙ୍କୁ ନିଯୁକ୍ତି ସୁଯୋଗ ଦିଆଯିବ ଏବଂ ସେମାନଙ୍କୁ ରୋଜଗାର ରାସ୍ତା ବତେଇ ଦିଆଯିବ, ତାହେଲେ ଆପେ ଆପେ ନାଇଁ, ଟିକେ ଆପେ ଆପେ 50%ରୁ ଅଧିକ ଅପରାଧ ବନ୍ଦ ହେଇଯିବ।
ଭିନ୍ନ ଦିଗ।
ସେଥିପାଇଁ କାହାକୁ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଯାହାଟା ଆମ ସମାଜରେ ଚାଲିଛି, ତାଙ୍କୁ କାମ ନାହିଁ, ନିଯୁକ୍ତି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ପୋଲିସ ପାଖରେ ଏତେ ସାମର୍ଥ୍ୟ ବର୍ତ୍ତମାନ କମ୍ ଅଛି। ଆମେ ବହୁତ ବଡ଼ ବଡ଼ କଥା ସବୁ ସମସ୍ତେ କହୁଛନ୍ତି, ପୋଲିସ ବିଭାଗର ଅଫିସର ମାନେ କହୁଛନ୍ତି, ପୋଲିସ ବିଭାଗର ମନ୍ତ୍ରୀ କହୁଛନ୍ତି, ସରକାରୀ ଦଳର ଲୋକମାନେ କହୁଛନ୍ତି, ଯିଏ ଗତକାଲି ବି ସରକାର ଥିଲା ସେମାନେ ବି କହୁଛନ୍ତି ଯେ ପୋଲିସ ପାଖରେ ସାମର୍ଥ୍ୟର ଅଭାବ ରହିଛି। ପୋଲିସ ପାଖରେ ଯେଉଁ ଏଫିସିଏନ୍ସି ରହିବା କଥା ସେ ଏଫିସିଏନ୍ସି ନାହିଁ ଏବଂ ପୋଲିସ ପାଖରେ ଯେଉଁ ନୂତନ ଟେକ୍ନୋଲୋଜି ରହିବା କଥା ସେ ଟେକ୍ନୋଲୋଜି ନାହିଁ, ବା ଯଦି ଅଛି ତାକୁ ପର୍ଯ୍ୟାପ୍ତ ଭାବରେ ଆଭେଲେବଲ କରାଯାଏ।
ଟେକ୍ନୋଲୋଜିର ଅଭାବ ଯୋଗୁଁ ଏଭଳି ଏନକାଉଣ୍ଟର ବଢୁଛି, ପୋଲିସ ଏମିତି ଏନକାଉଣ୍ଟର
ଟିକେ ମୁଁ ତାପରେ ଆସିବି ପଏଣ୍ଟକୁ, ଆପଣ ଯେଉଁଟା ଚାହୁଁଛନ୍ତି ସେଟା ଆସିବି। ତ ଏନକାଉଣ୍ଟର, ହଁ, ଯେଉଁଟା ଅମରେଶ ବାବୁ କହିଲେ, ଯେତେବେଳେ ଲାଇଫ୍ ସେଭ୍ କରିବା ପାଇଁ ଯଦି ତାଙ୍କ ହାତରେ ଅଛି ବନ୍ଧୁକ ଅଛି ଏବଂ ସେ ବନ୍ଧୁକରେ ସେ ସତରେ ଯଦି ସେ ଆକ୍ରମଣ କରୁଛି, ତାହେଲେ ପୋଲିସ ହୁଏତ ଏନକାଉଣ୍ଟର କରିବ, ବନ୍ଧୁକ ଚଳେଇବ। କିନ୍ତୁ ଅଧିକାଂଶ ଏନକାଉଣ୍ଟର ଆପଣ ଦେଖିବେ ପୋଲିସ ବନ୍ଧୁକ ନାହିଁ, ଯିଏ ଚୋର ହଉ କି ତସ୍କର ହଉ କି ଯାହାକୁ ଏମାନେ କହୁଛନ୍ତି। ଏବଂ ଅନେକ ଏନକାଉଣ୍ଟର ହେଇଛି ନିକଟ ଅତୀତରେ ଆମ ରାଜ୍ୟରେ କି ଦେଶରେ, ଯେଉଁମାନେ କି ନିରପରାଧୀ, ସେମାନେ ଅପରାଧୀ ନୁହନ୍ତି, ତାଙ୍କୁ ଅପରାଧୀ ସଜେଇକିରି ପୋଲିସ ତାଙ୍କୁ ଏନକାଉଣ୍ଟର କରି ମାରିଦେଇଛି। ଶହ ଶହ ସଂଖ୍ୟାରେ ଲୋକଙ୍କୁ ମାରିସାରିଲାଣି ୟା ଭିତରେ, ଜଙ୍ଗଲରେ ହଉ କି ସେ ମାନେ ଷ୍ଟାର୍ଟିଂ ଫ୍ରମ୍ ଗୁମୁଡୁମାହା, କେନ୍ଦୁଝର କନ୍ଧମାଳର ଗୁମୁଡୁମାହାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ।
ଏଭଳି ଏକ କ୍ଷେତ୍ରରେ ବର୍ତ୍ତମାନ ଭୁବନେଶ୍ୱର ଠାରୁ ଆରମ୍ଭ କରି କଟକ ଠାରୁ ବାଲେଶ୍ୱର,
ଭୁବନେଶ୍ୱରରେ ଭୁବନେଶ୍ୱରରେ, ଝାରସୁଗୁଡ଼ା ଯେଉଁ ଚୋରି ହେଉଛି, ଚୋରି ଫାଷ୍ଟ କାହିଁକି ହେଉଛି? ପେଟ୍ରୋଲିଂ କାହିଁ? ଆମର ପେଟ୍ରୋଲିଂ ଦୁଷ୍ପ୍ରାପ୍ୟ। ପେଟ୍ରୋଲିଂ ଗାଡ଼ି ଯୋଉଠି ଗୋଟେ ଅଧେ ଦେଖିବେ ଆପଣ, ସେ ଗାଡ଼ି କୋଉ କଣରେ ଛିଡ଼ା ହେଇଥିବ। ଆମ ବାବୁମାନେ କି ସାର୍ମାନେ ତା ଦେହରେ ଯିଏ ଥିବେ, ହୋମଗାର୍ଡ 2-3 ଜଣ ଥିବେ, ହଁ, ସେମାନେ କୋଉଠି ଛିଡ଼ା କରିକି ଚା ପିଉଥିବେ।
ଏଭଳି ଏକ ବିଶେଷ ପରିସ୍ଥିତି ଆସିଲେ ତ ପୋଲିସ ଏନକାଉଣ୍ଟର କରେ, ଏକଥା ତ ଆମେ ଭଲ ଭାବରେ ସମସ୍ତେ ଜାଣିଛେ।
ହଁ, ପୋଲିସ ସିଆରପିସି
ଯୋଉଠି ଅନଆଭଏଡେବଲ ସିଚୁଏସନ ଆସେ, ପୋଲିସ ସେଠି ଏନକାଉଣ୍ଟର କରେ।
ସେଠି କରେ, କିନ୍ତୁ ସେଇ ଜାଗାକୁ କରିବେ, କୋଉଠି କରିବେ? ଏନକାଉଣ୍ଟର କରି ମାରିଦେଇଛି ପୋଲିସ, କିନ୍ତୁ ଏନକାଉଣ୍ଟର କରିବେ, ଏନକାଉଣ୍ଟର ମାନେ ନୁହେଁ ପୋଲିସ ମାରିଦେବେ।
କହିଲି ସେଥିପାଇଁ ଯେ କିଛି ବିଶେଷ ପରିସ୍ଥିତି ଆସିଲେ, ଯେତେବେଳେ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୁଏ, ଅପରାଧୀ ଯୋଉଠି
ଯେତେ ଏନକାଉଣ୍ଟର ହେଇଛି କ'ଣ ସବୁଠି ବିଶେଷ ପରିସ୍ଥିତି? ଯେତେ ଏନକାଉଣ୍ଟର ହେଇଛି ଅତୀତରେ, ଏବେ ରିସେଣ୍ଟଲି ସବୁ ବିଶେଷ ପରିସ୍ଥିତି।
ଆଉ ଆପଣଙ୍କୁ ଲାଗେ କ'ଣ ପୋଲିସ ଅତି ସହଜରେ ଏନକାଉଣ୍ଟର କରିଦିଏ ଅପରାଧୀଟିକୁ ଧରିବା ପାଇଁ ବା ସାବାଡ଼ କରିବା ପାଇଁ?
ନାଇଁ, ଯେହେତୁ ପୋଲିସ ନିଃସହାୟ ହୋଇପଡ଼େ ଏବଂ ଚାରିଆଡ଼େ ଏ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍, ପୋଲିସ ପାଖରେ ସେତିକି ଫୋର୍ସ ନାହାନ୍ତି, କାପାସିଟି ନାହିଁ ପୋଲିସ ପାଖରେ, ସେତିକି ଅଫିସର ନାହାନ୍ତି। ପୋଲିସ ବିଭାଗରେ କାଜୁଆଲ ୱାର୍କର ଅଛନ୍ତି, ଆପଣ ଜାଣିଛନ୍ତି ଏଇଟା?
ଶ୍ରୀଯୁକ୍ତ ଅମରେଶ
ପୋଲିସ ବିଭାଗରେ କାଜୁଆଲ ଲୋକ କାହିଁକି ପୋଲିସ ବିଭାଗରେ କାମ କରିବେ? ସେମାନେ ଯେତିକି ରେଜଲ୍ଟ ଦେବା କଥା ସେତିକି ରେଜଲ୍ଟ ଦଉନାହାନ୍ତି।
ସବୁବେଳେ ଯେ ବିଶେଷ ପରିସ୍ଥିତି ସୃଷ୍ଟି ହେଲେ ପୋଲିସ ଖାଲି ଏନକାଉଣ୍ଟର କରେ ତା ନୁହେଁ।
ପ୍ରଦୀପ ବାବୁ ଯାହା କହୁଛନ୍ତି, ସିଏ ମାନବିକ ଦୃଷ୍ଟିକୋଣରୁ ଯାହା କହୁଛନ୍ତି ସେଇଟା ବି ଠିକ୍ କଥା। କିନ୍ତୁ କଥା ହେଉଛି ଯେ ପ୍ରତ୍ୟେକ ଜାଗାରେ ଏନକାଉଣ୍ଟରରେ ଅପରାଧୀ ମରିଯାଉଛନ୍ତି ସେମିତି ନାହିଁ। ସବୁବେଳେ ଆମର ପୋଲିସରେ ଗୋଟେ ଜିନିଷ ଅଛି ଯେ ଅଣ୍ଟା ତଳକୁ ବା ଜଙ୍ଘ ତଳକୁ ସୁଟ୍ କରିବା ପାଇଁ ଅଛି। ଏବଂ ଆପଣ ଅଧିକାଂଶ ଜାଗାରେ ଦେଖୁଛନ୍ତି, 80-90% ଜାଗାରେ କାଁ ଭାଁ କେଉଁଠି ଗୋଟେ କଦାଚିତ କେଉଁଠି ଗୋଟେ ହେଲା ଡେଥ୍ ହେଇଯାଉଛି। କାହିଁକି ସେଟା ବି ସମ୍ଭାବନା ଅଛି, ଯେହେତୁ ଫାୟାର ଆର୍ମ, ସ୍ମଲ୍ ଫାୟାର ଆର୍ମରୁ ଫାୟାର ହୁଏ, ସୋ ନିଶ୍ଚିତ ଭାବରେ ବେଳେବେଳେ ସେଟା ଉପରକୁ ଲାଗିବାର ସମ୍ଭାବନା ବି ରହୁଛି। ତ ଯଦି ଗୋଡ଼ରେ ବାଜୁଛି, ତାକୁ ଫେକ୍ ଏନକାଉଣ୍ଟର କହୁଛନ୍ତି। ତ କଥା ହେଉଛି ଯେ ଏନକାଉଣ୍ଟରରେ ଡେଥ୍ ବହୁତ କମ୍ ହୁଏ, ଏନକାଉଣ୍ଟରରେ ଡେଥ୍ ବହୁତ କମ୍ ହୁଏ। ଏବଂ ଆପଣ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ ଯେଉଁମାନେ ସବୁ ଅଛନ୍ତି ଅତି ହାଇ ଗ୍ରେଡର କ୍ରିମିନାଲ୍ସ ବା ଡନ୍ ବା ଯେଉଁମାନେ ସୋସାଇଟିରେ ଆତଙ୍କ ମଚେଇକି ରଖିଛନ୍ତି, ସୋ ନ୍ୟାଚୁରାଲି ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସ୍ପେଶାଲି ଫାୟାର ଆର୍ମ ଅଛି। ଏଣୁ ପୋଲିସ ଯେତେବେଳେ ଚେଜ୍ କରିବ ବା ପୋଲିସ ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରିବ, ସେମାନେ ଗୁଳି ଚଲେଇ ଦେବାଟା କିଛି ବଡ଼ କଥା ନୁହଁ। କାହିଁକି ପ୍ରତ୍ୟେକ ଯିଏ ଯେଉଁ ଏରିଆର ଦମ ରଖିଛନ୍ତି କ୍ରିମିନାଲ୍ସ।
ନା ପୋଲିସ ଆପ୍ରିହେନ୍ସନରେ ଗୁଳି ଚଳାଏ ବା ଏନକାଉଣ୍ଟର କରେ ନା ପ୍ରକୃତରେ ସେଭଳି କିଛି ମାନେ ଅସାଧାରଣ ପରିସ୍ଥିତି ହିଁ ଆସିଲେ ବା ଯେଉଁଟାକି ଅନଆଭଏଡେବୁଲ୍ ସିଚୁଏସନ୍ ଆସିଲେ ପୋଲିସ ଏମିତି ଏକ ଅସ୍ତ୍ର ପ୍ରୟୋଗ କରେ ବା encounter ଭଳିଆ ଗୋଟେ ରଣନୀତି ନିଏ?
ଦେଖନ୍ତୁ, ଅନଆଭଏଡେବଲ ସିଚୁଏସନ୍ ଆସେ ଅନଆଭଏଡେବଲ ସିଚୁଏସନ୍ ଆସେ କୋଉଠି? ଆପ୍ରିହେନ୍ସନରେ ହିଁ ଆସେ ବା ଯେକୌଣସି ଜାଗାରେ ମୁହାଁମୁହିଁ ହେଇଗଲେ ସେ ପରିସ୍ଥିତି ଆସେ ବା ଗୋଟେ କ୍ରିମିନାଲକୁ ଯେତେବେଳେ ଚେଜ୍ କରେ ପୋଲିସ, ଯେହେତୁ ଗୁଡ଼ାଏ ଅପରାଧର ବୋଝ ବଢ଼େ ଜଣଙ୍କର, ଡେଫିନେଟଲି ପୋଲିସ ଚେଜ୍ କରିବ, ଗୁଡ଼ାଏ ଟିମ୍ ଫର୍ମେସନ୍ ହେବ ଏବଂ ତାକୁ କମ୍ପିଟିସନ୍ କରିକି ଗୋଡ଼ାଯିବ, ଉପର ଅଫିସରଙ୍କ ପ୍ରେସର ରହିବ।
ଓକେ, ମାନସ ଚାନ୍ଦ? ଓକେ, ଏଇ ଏନକାଉଣ୍ଟର ତ ଏନକାଉଣ୍ଟର ପ୍ରକୃତରେ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ଇଏ କେତେ ଦୂର ଲିଗାଲାଇଜଡ ଆପଣଙ୍କ ଆଇନର ଭାଷାରେ?
ଦେଖନ୍ତୁ, ପ୍ରଥମତଃ ଆମେ କହିପାରିବା ଯେ ଆଇନ ଭାଷାରେ ଯେ ଯେତେବେଳେ ଜଣେ ଲୋକକୁ ପୋଲିସ ଆରେଷ୍ଟ କରିବା ପାଇଁ ଯାଉଛି ଏବଂ ସେ ଲୋକଟି କିଛି ଗୋଟେ କଗ୍ନିଜେବଲ କ୍ରାଇମ କରିଛି, ଏକରୁ ଅଧିକା ହଉ ବା କ୍ରାଇମ କରିଛି, ସେତେବେଳେ ଲୋକ ତାକୁ ଯେତେବେଳେ ପୋଲିସ ଆରେଷ୍ଟ କରିବା ପାଇଁ ଯାଉଛି, ଯଦି ସେ ଲୋକଟା ପଳେଇ ଯିବା ପାଇଁ ଚାହିଁଲା, ତାହେଲେ ପୋଲିସ ତାକୁ ବଳପୂର୍ବକ ବଳ ୟୁଟିଲାଇଜ କରିକି ତାକୁ ଅକ୍ତିଆରକୁ ଆଣିପାରିବ। ଏଇ ଯୋଉ ବଳଟା ଡିପେଣ୍ଡିଂ ଅନ୍ the ସାର୍କମଷ୍ଟାନ୍ସରେ ହୁଏ। ଯୋଉ ଛୋଟିଆ ମୋଟିଆ କେସରେ ଜବରଦସ୍ତ ତାକୁ ହାତାହାତି କଲେ ବା ଗୋଟେ ବାଡି ଦେଲେ, ନେଇ ଆସିଲେ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଏନକାଉଣ୍ଟର କଥା ହଉଛି, ସବୁ କ୍ଷେତ୍ର ଆପଣ ଦେଖନ୍ତୁ, ଯେତେ ବି ଆଜି ଓଡ଼ିଶାରେ ଏନକାଉଣ୍ଟର ହେଇଛି, ପର୍ଟିକୁଲାରଲି ଆପଣ ଯଦି ଦେଖିବେ, ପାଖାପାଖି 3-4 ବର୍ଷ ତଳେ ବା ବ୍ରହ୍ମପୁରରେ ପାଖାପାଖି 15 ବା 16ଟା ଏନକାଉଣ୍ଟର ହେଇଥିଲା। ସେଇ 16ଟା ଜାଗା ଏନକାଉଣ୍ଟର ଆପଣ ଦେଖିବେ, ସବୁ ଜାଗା ଗୋଟିଏ ଜିନିଷ, ସବୁଟା ଆଣ୍ଠୁରେ ଗୁଳି ବାଜିଥିଲା ଏବଂ ଆଣ୍ଠୁଟା ମାନେ ଆଣ୍ଠୁ ଠିକ ମଝିରେ ଗୁଳି ବାଜିଥିଲା। ସବୁଦିନ ପାଇଁ ସେ ଲୋକକୁ ପଙ୍ଗୁ କରିଦିଆଯାଇଥିଲା। ଏନକାଉଣ୍ଟର ଠିକ ଅଛି। ଏବଂ ଗୋଟେ କଥା ଆହୁରି କହିପାରେ ଯେ ପୋଲିସ ବାଲା ଯୋଉ ଅଛନ୍ତି, ଯୋଉ ପୋଲିସ ବାଲା ଆମେ କହୁଛନ୍ତି ଯେ ପୋଲିସ ବାଲା ଆମକୁ ସେମାନେ ପ୍ରଥମେ ଫାୟାରିଂ କଲେ ଏବଂ ତାପରେ ଆମେ ପାଲଟା ଆକ୍ରମଣ କଲୁ, ଆଣ୍ଠୁ ତଳକୁ ମାରିଲୁ, ଅଣ୍ଟା ତଳକୁ ମାରିଲୁ, ଅଲ୍ ରାଇଟ୍। ଗୋଟିଏ ଜାଗାରେ ମଧ୍ୟ ପୋଲିସ କୌଣସି ଇଞ୍ଜୁରି ନାହିଁ, କୌଣସି ଗୋଟେ କେସ୍, 16ଟା କେସ୍। ଏବଂ ସେତେବେଳେ ସେ ସମୟରେ ଯିଏ ଏସପି ଥିଲେ, ତାଙ୍କ ସମୟ ଆଲିଗେସନ ଥିଲା। ମୁଁ ଗୋଟେ ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ ଫାଇଲ କରିଥିଲି। ଗୋଟେ ଲୋକକୁ ଜେଲରୁ ଯାଇକି ଧମକ ଦେଇଥିଲେ ମାରିଦବୁ ଫାୟାରିଂ କରିବୁ ବୋଲିକି, ଏଣ୍ଟ୍ରିମ୍ ଅର୍ଡର ଭଳିଆ ବା ଅନରେବଲ କୋର୍ଟ ଅର୍ଡର ଭଳିଆ ସେ ବେଲା ବଞ୍ଚ ସେ ଲୋକ ବଞ୍ଚି ରହିଛି। ବର୍ତ୍ତମାନ ସେ ଯିଏ ଏସପି ଥିଲେ, ବର୍ତ୍ତମାନ ଗୋଟେ ଉଚ୍ଚ ପଦାର୍ଥୀ ପୋଲିସ ଅଫିସର ଅଛନ୍ତି। ଏନକାଉଣ୍ଟର ଯେତିକି ବି ହଉଛି, 99% ଫେକ୍ ଏନକାଉଣ୍ଟର। ସବୁ ଜାଗାରେ ଲୋକକୁ ପ୍ରଥମେ ଧରୁଛନ୍ତି, ନେଇକି ଯାଉଛନ୍ତି, ଗୋଟେ ଦୂର ଜାଗାକୁ ନେଇ ଯାଉଛନ୍ତି ଏବଂ ତାକୁ ଗୋଟେ ଆଣ୍ଠୁର ତଳକୁ ଦେଖି ଫାୟାରିଂ କରୁଛନ୍ତି। କୌଣସି ଜାଗାରେ ଆପଣ ଦେଖନ୍ତୁ, ପୋଲିସ ବାଲାଙ୍କର ଗୋଟେ ଇଞ୍ଜୁରି ନାହିଁ। ହଁ, ଗୋଟେ ଗୋଟେ କେସ୍ ହଉଛି, ପୋଲିସ ଯେତେବେଳେ ଗୋଟେ ଅପରାଧୀ ଗୋଟେ ମାନେ ଲିମିଟରୁ ବାହାରକୁ ଯାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ମନା କରୁନି ଯେ ଏନକାଉଣ୍ଟର ଯଦି ଦରକାର ପଡ଼ିଲେ କରାଯାଇ ପାରିବ ଏବଂ କରାଯିବା ଦରକାର ମଧ୍ୟ, କାହିଁକିନା ଗୋଟେ କ୍ରିମିନାଲକୁ ଆପଣ ଗୋଟେ ଷ୍ଟେଜରୁ ବାହାର କଲା ପରେ ଆପଣ କରିପାରିବେ ନାହିଁ। କିନ୍ତୁ ଫେକ୍ ଏନକାଉଣ୍ଟର ନ ହଉ। ଯେତିକି ଏନକାଉଣ୍ଟର ଯାହା ବି ହଉଛି, ଆପଣ ଦେଖିବେ 99% ଫେକ୍ ଏନକାଉଣ୍ଟର। ସବୁ ଜାଗାରେ ଆଣ୍ଠୁରେ ହିଁ ଗୁଳି ବାଜୁଛି, କେବଳ ଗୋଟିଏ ପର୍ପଜ, ଏଟା ସବୁଦିନ ପାଇଁ ପଙ୍ଗୁ କରାଯିବା ପାଇଁ। ଏଇ ଜିନିଷ କରିବା କଥା ନୁହେଁ।
ଶ୍ରୀଯୁକ୍ତ ଅମରେଶ ଏ ବାବଦରେ ଆପଣ ଟିକେ ରେସ୍ପଣ୍ଡ କରନ୍ତୁ, ଯୋଉ କଥା ମାନସ ଚାନ୍ଦଙ୍କ ଭଳିଆ ବରିଷ୍ଠ ଆଇନଜୀବୀ ଉଠେଇଲେଣି ଯେ 99% ହେଉଛି ଫେକ୍ ଏନକାଉଣ୍ଟର, କେବଳ ତାକୁ ପଙ୍ଗୁ କରିଦେବା ପାଇଁ ଏଇଭଳି ଏକ ପ୍ରୟାସ କରାଯାଏ ପୋଲିସ ଦ୍ୱାରା।
ଏଇ ଜିନିଷ
ଚାନ୍ଦବାବୁ ଯୋଉଟା କହିଲେ, ହଁ, କିଛି କ୍ଷେତ୍ରରେ ସେଟା ସମ୍ଭବ ହେଉଛି ମଧ୍ୟ ଏବଂ ଫେକ୍ ଏନକାଉଣ୍ଟର ହଉନି ବୋଲି ମୁଁ କହିବିନି। କିନ୍ତୁ କଥା ହେଉଛି ସେ ତାର ମାତ୍ରା ବହୁତ ନଗଣ୍ୟ। ହଁ।
ସେ କହୁଛନ୍ତି 99%।
ନା, ପରସେଣ୍ଟଟାକୁ ପରସେଣ୍ଟରେ ଆପଣ ତାକୁ କେମିତି ଦେଖିବେ? ଆପଣ ପ୍ରତ୍ୟେକ କେସ୍ ଟୁ କେସ୍ ଏନକାଉଣ୍ଟର ଯେତେବେଳେ କଥା ଉଠିବ, ଏଟା କେସ୍ ଟୁ କେସ୍ ଦେଖାଯିବ। ତ ତାକୁ ଲିଗାଲାଇଜ୍ କରିବେ ବା ଲିଗାଲାଇଜ୍ ନ କରିବେ, ସେଟା ସେଥିପାଇଁ ଲିଗାଲ ସିଷ୍ଟମ ଅଛି। ତ ଲିଗାଲ ସିଷ୍ଟମରେ ତାକୁ ଚ୍ୟାଲେଞ୍ଜ କରାଯାଇପାରିବ। ତା ଘର ଲୋକ ଚ୍ୟାଲେଞ୍ଜ କରିବେ, ଯେଉଁମାନେ ଏଗ୍ରିଭ୍ଡ ହେଉଛନ୍ତି ସେମାନେ ଚ୍ୟାଲେଞ୍ଜ କରିବେ ଏବଂ ଜୁଡ଼ିସିଆରୀରେ ସେଟା ଚ୍ୟାଲେଞ୍ଜ କରିବାର ବିଧି ବ୍ୟବସ୍ଥା ଅଛି।
କିନ୍ତୁ ଚ୍ୟାଲେଞ୍ଜ କରିବା ତ ପର କଥା ନା, ପୋଲିସ ଯେତେବେଳେ ଏନକାଉଣ୍ଟର କରିସାରୁଛି, ଚ୍ୟାଲେଞ୍ଜ କରିବା ପୂର୍ବରୁ ତ ତାର ବହୁତ କିଛି କ୍ଷତି ବି ହେଇଯାଉଛି। ଗୋଟେ ଅପରାଧୀକୁ ସାବାଡ଼ କରିବାର ଠିକ୍ ଅଛି ତରିକା, କିନ୍ତୁ ଏନକାଉଣ୍ଟର ତ ଏକ ଶ୍ରେଷ୍ଠ ତରିକା ନ ହୋଇପାରେ, ଯେଉଁ କଥା ମାନସ ଚାନ୍ଦ ଏବଂ ପ୍ରଦୀପ୍ତ ନାୟକ ବି କହୁଛନ୍ତି।
ଆଚ୍ଛା, ଆପଣମାନେ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ ଯେ ଯେକୌଣସି ଜାଗାରେ କ୍ରିମିନାଲ ପୋଲିସକୁ ଆଟାକ୍ କରିବା, ପୋଲିସକୁ ଇଞ୍ଜୋର୍ଡ କରିବା, ପୋଲିସ ଅପରାଧୀଙ୍କ ଗୁଳିରେ ମରିବା, ସେ କ'ଣ ହେଇନି? ସେ ବି ସମ୍ଭବ ହେଇଛି।
ଓକେ, ମାନସ ଚାନ୍ଦ, ଇଏ ଏକ ତ ବିଶେଷ ପରିସ୍ଥିତିରେ ପୋଲିସ ଏମିତି ଏକ ଷ୍ଟ୍ରାଟେଜି ଆପଣେଇଥାଏ। ପୋଲିସ ତ ଏମିତି ସହଜରେ ଯେତେ ଅପରାଧୀ ଥାନ୍ତି ସମସ୍ତଙ୍କୁ ଯେ ଏନକାଉଣ୍ଟର କରିଦେଉଛି ତା ବି ତ ନୁହେଁ ନା। ଏକ ଜେନେରାଲ ମେସେଜ କାହିଁକି ଆମେ ଦେବା ଯେ ପୋଲିସ ସମସ୍ତଙ୍କୁ ଏମିତି ସାବାଡ଼ କରିବାକୁ ଚାହେଁ, ତା ବି ତ ନୁହେଁ।
ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ ମନା କରୁନି ଯେ ପୋଲିସ ଯେତେ ଲୋକଙ୍କୁ ଏନକାଉଣ୍ଟର କରୁଛନ୍ତି, ସମସ୍ତ ନାଁରେ ନିଶ୍ଚିତ ଭାବରେ ମିନିମମ୍ ଅତି କମ ସେ କମ 5ଟା, 7ଟା, 10ଟା, 15ଟା କେସ୍ ଅଛି, ତାପରେ ଏନକାଉଣ୍ଟର ହଉଛି। ମୁଁ ସେଗୁଡ଼ା ମନା କରୁନି। ସେମାନେ ଅପରାଧୀ, ସେ ବି ମନା କରୁନି। ଅପରାଧୀକୁ ସାବାଡ କରିବା ପାଇଁ ଗୋଟେ ଯୋଉ ପନ୍ଥାଟା ପୋଲିସ ନଉଛି, ଏଇଟା ହଉଛି ସର୍ବ ମାନେ ଲାଷ୍ଟରେ ହବା କଥା, ଯେତେବେଳେ କଣ୍ଟ୍ରୋଲ କରିବ ଏବଂ ସତରେ ହବା କଥା। ଯେତେବେଳେ ସେ ଚେଷ୍ଟା କରୁଛି ଆକ୍ରମଣ କରିବା ପାଇଁ, ମୁଁ କହୁଛି ଠିକ ଅଛି, ଫାୟାରିଂ କଲେ ଠିକ ଯାଏ ମଧ୍ୟ ଠିକ ଅଛି। ସେ ଫାୟାରିଂରେ ହୁଏତ ତାର ଗୋଡକୁ ନ ବାଜି ମୃତ୍ୟୁ ମଧ୍ୟ ହେଲେ ମଧ୍ୟ କିଛି ଅସୁବିଧା ନୁହେଁ। କିନ୍ତୁ ଗୋଟେ କଥା ହଉଛି, ମୋ କହିବା କଥା ଯେ ସବୁ ଜାଗାରେ କାହିଁକି କେବଳ ଗୋଡରେ ଗୁଳି ବାଜୁଛି? ତେଣୁ ମୁଁ ଯୋଉ ବର୍ତ୍ତମାନ କହୁଥିଲି ଯେ 99%, ବର୍ତ୍ତମାନ 99% ମୁଁ ବି ଯାହା ବି ପ୍ରଦୀପ ବାବୁ କହୁଥିଲେ ଆପଣଙ୍କର ବା ଅମରେଶ ବାବୁ କହୁଥିଲେ, ମୁଁ ସେଥିରେ ଏକମତ ଯେ କିଛି କେସରେ ମଧ୍ୟ ପୋଲିସ ମଧ୍ୟ ମୃତାହତ ହଉଛନ୍ତି, ମନା କରୁନି। କିନ୍ତୁ ତାଙ୍କର ସଂଖ୍ୟା ସବୁବେଳେ ନଗଣ୍ୟ ଏବଂ ସବୁବେଳେ ଆପଣ ଯେତେବେଳେ ଯେକୌଣସି ଜାଗାରେ ଫାୟାରିଂ ହଉଛି, ନିଶ୍ଚିତ ଭାବେ ସେଟା ଅପରାଧୀ ଫାୟାରିଂ କରୁଛନ୍ତି, କୌଣସି ଭଲ ଲୋକ ଫାୟାରିଂ କରୁନାହାନ୍ତି। ମୁଁ ତା ବି କହୁନି, ସେପଟେ ମୁଁ ସପୋର୍ଟ ବି କରୁନାହିଁ। କିନ୍ତୁ ଗୋଟେ କଥା ହଉଛି, ଯୋଉ ପରିମାଣରେ ଫାୟାରିଂ ହଉଛି ଏବଂ ଯୋଉ ଟାର୍ଗେଟ କରାହଉଛି, ଯୋଉ ହିସାବରେ କରାହଉଛି, ତାକୁ ନ କରି ମଧ୍ୟ ତାକୁ ଆଣିକି ମାନେ ପ୍ରକୃତରେ ଇନଭେଷ୍ଟିଗେସନ କରିବେ, ପ୍ରପର ଇନଭେଷ୍ଟିଗେସନ କରିବେ, କରିକି ମଧ୍ୟ ତାକୁ ମଧ୍ୟ ଅନ୍ୟ କେସ୍ ମଧ୍ୟ କରାଯାଇ ପାରିବ।
କିନ୍ତୁ ମାନସ ଚାନ୍ଦ, ଆପଣ ବି ତ ବୁଝିବା ଦରକାର ଜଣେ ଆଇନଜୀବୀ ହିସାବରେ, ଏମିତି ଗୋଟେ ଅନଆଭଏଡେବଲ ସିଚୁଏସନ୍ ଆସିବ, ଯେଉଁ ସିଚୁଏସନକୁ ବା ଯେଉଁ ପରିସ୍ଥିତିକୁ ଆପଣ ଆଭଏଡ୍ କରିପାରିବେ ନାହିଁ। କିଛି ଏମିତି ବିଶେଷ ପରିସ୍ଥିତି ଆସିବ ଯେଉଁଠି ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ହିଁ, ସେ ଇଂରାଜୀରେ କଥା ଅଛି କି ନାହିଁ ଯେ "Self defence is the best defence", ଅର୍ଥାତ୍ ପୋଲିସ ପାଖରେ ଆଉ ଉପାୟ ନଥାଏ, ସେଇଥିପାଇଁ ପୋଲିସ ଏନକାଉଣ୍ଟର ଭଳିଆ ଗୋଟେ ଷ୍ଟ୍ରାଟେଜି ଆପଣେଇବାକୁ ବାଧ୍ୟ ହୁଏ। ଇଏ ପୋଲିସ ପାଇଁ ଏକ କମ୍ପଲସନ୍ ବୋଲି ଆପଣ କାହିଁ ଭାବୁନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ଯଦି ସମସ୍ତେ ଯାକ ଗୋଟେ ନିୟମ ଡୋରିରେ ବାନ୍ଧା, ପୋଲିସ ମଧ୍ୟ ଡେଫିନେଟଲି ଯାହା ବି କରିବ, he is also answerable. ଆଉ ଯାହା ବି ଅମରେଶ ବାବୁ କହୁଥିଲେ ଯେ କାହିଁ ଚ୍ୟାଲେଞ୍ଜ କରୁନାହାନ୍ତି, ସେ ପୋଲିସ ଯେତେବେଳେ ଗୋଟେ ଲୋକ ଗୋଟେ ଘରର ମେଲ ମେମ୍ବର ଗୋଟେ ଫାୟାରିଂ କରୁଛି ଏବଂ ଗୋଟେ ଲୋକ ଫାୟାରିଂ କରୁଛି, ତାଙ୍କ ଘର ଭିତରେ ହିସାବ କରନ୍ତୁ, ଜଣେ ଲୋକକୁ ଆଣିକି ତାକୁ ଆରେଷ୍ଟ ନାଁରେ ତାକୁ ନେଇଯାଉଛନ୍ତି ବା ତାକୁ ଗୋଟେ ଡିଟେନ୍ କରୁଛନ୍ତି, ଦିନେ 2 ଦିନ ପୋଲିସ ହାଜତରେ ରଖୁଛନ୍ତି, ତାପରେ ତାକୁ ଫାୟାରିଂ କରାହଉଛି। ତେଣୁ ସେଇ ପର୍ଟିକୁଲାର ସମୟରେ ତାଙ୍କ ଘର ଲୋକଙ୍କ ମାନସିକ ସ୍ଥିତି ଦେଖନ୍ତୁ ଏବଂ ତାଙ୍କୁ ଥ୍ରେଟନିଂ କରାହଉଛି, ଯଦି ତମେ ବାଇଚାନ୍ସ ବି କଲ ବା ଅନ୍ୟ କୌଣସି ଜାଗାରେ କେସ୍ ବି କଲ, ତାହେଲେ ତମେ ମଧ୍ୟ ସମଦଶା ଭୋଗ କରିବ। ଏଇଭଳିଆ ଥ୍ରେଟନିଂ ବି ଅଛି। ମୋ ପାଖରେ ଏକ୍ସାମ୍ପଲ ବି ଅଛି, ଅଛି ବି। ମୁଁ ଯାହା କହୁଛି କେସ୍ ଉପରେ କହୁଛି, ମୁଁ ଖାଲି ମନଗଢା କଥା କହୁନି।
ଆପଣଙ୍କ କଥାଟିକୁ ପ୍ରଦୀପ୍ତ ନାୟକ ହସିକିରି ଅତି ସହଜରେ ଗ୍ରହଣ କରିଦେଲେ, ତାଙ୍କୁ ଜଣେ ସୁଯୋଗ ମିଳିଗଲା ଯେ ତାଙ୍କୁ ମଧ୍ୟ ଆପଣ ସମର୍ଥନ କରିଦେଲେ। ନିଶ୍ଚିତ ପ୍ରଦୀପ୍ତ ନାୟକ କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ତାପରେ
ଦେଖନ୍ତୁ, ମାନସ ବାବୁ ଯୋଉଟା କହିଲେ, ତାଙ୍କ ସେ ବରିଷ୍ଠ ଆଇନଜୀବୀ ନା, ତାଙ୍କର ବହୁତ କେସ୍ ସେ ଡିଲ୍ କରୁଛନ୍ତି ଏବଂ ଆମେ ଯୋଉ କେସ୍ ଉପରେ ନିଜର ମତାମତ ଦଉଛୁ, ଅନେକ ଘଟଣା ଏମିତି ଘଟିଛି ଭୁବନେଶ୍ୱରରେ ଯେ ଇଏରୁ ନେଇକରି କ'ଣ କଷ୍ଟଡିରୁ ନେଇକରି ମଧ୍ୟ ବାହାରେ ଗୁଳି କରାହେଇଛି ଏବଂ ତାର ବହୁତ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଗୁଳି କରାହେଇକି ମାରିଦିଆ ବି ହେଇଛି, ବହୁତ ବଡ଼ ବଡ଼ ଆସାମୀମାନଙ୍କୁ, ଡକାୟତମାନଙ୍କୁ।
ମାନେ ହାଜତ ମୃତ୍ୟୁ ଭଳି ଗୋଟେ ଅପବାଦକୁ ମୁଣ୍ଡାଇବା ଅପେକ୍ଷା ଗିରଫ ପୂର୍ବରୁ ଏନକାଉଣ୍ଟର କରିବା ଏକ ସର୍ଟକଟ ମେଥଡ ବୋଲି ଆପଣ ଭାବୁଛନ୍ତି?
ଗିରଫ ମାନେ ନିଜ ଲାଇଫ ସେଭ୍ କରିବାକୁ ଯାଇକି ମାରିଦେଲେ, ଏଇଟା ସହଜ କଥା କହିଦେଲେ। କିନ୍ତୁ କଥା ହେଉଛି, ଏସବୁ ଘଟଣା ହେଉଛି କାହିଁକି? ଏସବୁ ଘଟଣା କ'ଣ ପାଇଁ ହେଉଛି? ଆମେ କାହିଁକି ଗୋଟେ ଲାଷ୍ଟ ଆସର୍ଟନମେଣ୍ଟ ଭାବରେ ଆମେ କାହିଁକି ଏନକାଉଣ୍ଟର ନେଉଛୁ, ଯୋଉଟା ଲୋକଙ୍କୁ କ'ଣ ନିହାତି ମାରିକି ପଙ୍ଗୁ କରିଦେବା ନିହାତି ଆବଶ୍ୟକ, ମାନସ ବାବୁ କହୁଛନ୍ତି?
ଆପଣ ଯେ ପୋଲିସ ଜାଣିକି ଏମିତି କରୁଛି?
ନିହାତି ଆବଶ୍ୟକ। ତାଙ୍କୁ ପୋଲିସ ଧରି ପାରିବେ। ପୋଲିସ ଯଦି ତାଙ୍କ ଆପ୍ରୋପ୍ରିଏଟ୍ ଫୋର୍ସ ତାଙ୍କ ପାଖରେ ରହିବ ଏବଂ ତାଙ୍କ ପାଖରେ ସମୟ ରହିବ। ଆମେ ଗୋଟେ କଥା ବାରମ୍ବାର କହିଛୁ, ପ୍ରକାଶ ସିଂଙ୍କ ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ ଏ ଦେଶରେ, ଯୋଉଟା କ୍ଲିଅରଲି କହିଛନ୍ତି ସେତେବେଳେ ଫର୍ମର ଡିଜି, ସେ କ୍ଲିଅରଲି ତାଙ୍କ ରିପୋର୍ଟରେ କହିଛନ୍ତି, ତାଙ୍କ କମିଶନ ରିପୋର୍ଟରେ ଯେ ଇନଭେଷ୍ଟିଗେସନରୁ ଲ ଆଣ୍ଡ ଅର୍ଡରକୁ ଅଲଗା କରନ୍ତୁ, ଯେହେତୁ ପୋଲିସ ପୁରା କ୍ଲମଜି ହେଇଯାଉଛି, ଲିମିଟେଡ୍ ନମ୍ବର ଅଫ୍ ପୋଲିସ, ଯେତିକି ପର କ୍ୟାପିଟା ପପୁଲେସନ ଅନୁସାରେ ଯେତିକି ପୋଲିସ ଫୋର୍ସ ରହିବା କଥା, ସେତିକି ପୋଲିସ ଫୋର୍ସ ଆମର ନାହାନ୍ତି, ସେତିକି ଅଫିସର ନାହାନ୍ତି ଥାନାରେ, ସେତିକି ଆର୍ମ ଆମୁନେସନ ନାହିଁ ବା ସେତିକି ଗାଡ଼ି ଘୋଡ଼ା ନାହିଁ, ସେତିକି ପଇସା ଦିଆଯାଉନି ଗାଡ଼ି ଘୋଡ଼ା ଚଲେଇକି ସେମାନେ ଯିବା ପାଇଁ, ଯାହାଫଳରେ କି ପୋଲିସ ବ୍ୟସ୍ତ ହେଇକିରି ଅନେକ ସମୟରେ ଆଇନକୁ ହାତକୁ ନିଜେ ନେଉଛନ୍ତି।
ଓକେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଶ୍ରୀଯୁକ୍ତ ପଣ୍ଡା, ତାର ଟିକେ ରେସ୍ପନ୍ସ ଆପଣ କରନ୍ତୁ।
ପ୍ରଦୀପ୍ତ ବାବୁ ଯେଉଁଟା କହୁଛନ୍ତି ଠିକ୍ କଥା, ମୁଁ ସେଥିରେ ସହମତ ଯେ ପୋଲିସ ବିଭାଗରେ ବହୁତ ଅଭାବ ଅନଟନ ରହିଛି ବା ଯେଉଁ ପ୍ରକାର ଅଭାବ ରହିଛି, ଆପଣ ତା ଉପରେ ଆହୁରି ଯଥେଷ୍ଟ ତାକୁ ଉନ୍ନତିକରଣ କରିବା ଆବଶ୍ୟକ ଅଛି। ସେ ମେନ୍ ପାୱାର ହଉ, ଗାଡ଼ି ଘୋଡ଼ା ହଉ, ବିଭିନ୍ନ ପ୍ରକାର ଜିନିଷରେ ଆମେ ଉନ୍ନତିକରଣ କରିବା, ସେ ତ ଠିକ୍ ଅଛି। କିନ୍ତୁ ଏସବୁ ଜିନିଷର ଅଭାବ ଅଛି ବୋଲି କହି ପୋଲିସ ଡିପାର୍ଟମେଣ୍ଟ ତାର ଯେଉଁଟା ମୁଖ୍ୟ ଜିନିଷ ହେଉଛି ଯେ ଜୁଡ଼ିସିଆରୀ, ଆମର ଯେଉଁ କେସ୍ ହେଲା, ତାର ମୁଖ୍ୟ ଜିନିଷ ହେଉଛି ଯେ ଆମେ ଆନ୍ସରେବଲ୍ ଜୁଡ଼ିସିଆରୀ ପାଖରେ, ଯେ ସେଇ କେସ୍ର ଯିଏ ଅପରାଧୀ ତାକୁ ନେଇକି ଆମେ ଜୁଡ଼ିସିଆରୀ ପାଖରେ ହାଜର କରିବୁ।
ନାଇଁ, ପୋଲିସ ଯୋଉ କଥା ପ୍ରଦୀପ୍ତ ନାୟକ କହୁଛନ୍ତି ଯେ ଆପଣମାନେ ଟିକେ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହୋଇ ଆଭଏଡ କରାଯାଇ ପାରନ୍ତା ସେ situation କୁ ଆପଣ avoid କରୁନାହାନ୍ତି?
ମୁଁ ଏକ୍ଜାକ୍ଟଲି ସେଇ ଜିନିଷ କହୁଛି। ନା, ସେ କହୁଛନ୍ତି ଯେହେତୁ ଏକ୍ଜାକ୍ଟଲି ସେ କହୁଛନ୍ତି ଲୋକ ଯେହେତୁ କମ୍ ଅଛନ୍ତି, ବା ଆମ ପାଖରେ ଯେହେତୁ ସୁବିଧା ସୁଯୋଗ ସେତିକି ନାହିଁ ବା ଷ୍ଟ୍ରାଟେଜିକାଲି ଆମେ ସେତିକି ଲେକ୍ କରୁଛୁ, ସେଇଥିପାଇଁ ବୋଧେ।
ମାନେ ଆପଣ ଧରିପାରନ୍ତେ, ପ୍ରଦୀପ୍ତ ନାୟକ କହୁଛନ୍ତି ଆପଣ ଗୋଟେ ଅପରାଧୀକୁ ସାବାଡ଼ କରିପାରନ୍ତେ, ଧରିପାରନ୍ତେ, କିନ୍ତୁ ଏତେ କଠୋର ରଣନୀତି ବା ଷ୍ଟ୍ରାଟେଜି ଆପଣ ନ ଆପଣେଇଲେ ଭଲ ହୁଅନ୍ତା।
ହଜାର ହଜାର କେସ୍ ଗୋଟେ ବର୍ଷରେ ଏମିତି ହଜାର ହଜାର କେସ୍ ହେଉଛି, ହଁ, ଏବଂ ସେଥିରେ ଯଦି 5-10ଟି ଏଇ ପ୍ରକାର ଘଟଣା ଘଟିଛି, କେଉଁଠି ଅପରାଧୀ ଟେନସନ୍ ଦେଇଛନ୍ତି ଗୁଳି ଫୁଟେଇକି, ସେଇ ଜାଗାରେ ଯଦି ଆମେ ସେଟାକୁ ଡିଫେଣ୍ଡ କରିବା ଯେ ନାହିଁ, ସେଟାକୁ ପୋଲିସ ତାକୁ ଗୁଳି ଖାଇକି ମଧ୍ୟ ତାକୁ ଧରିବାକୁ ହିଁ ଚେଷ୍ଟା କରୁ ଏବଂ ଦରକାର ପଡ଼ିଲେ ତାର ଜୀବନ ଯାଉ, ସେ ଜୀବନ ଯିବା ପାଇଁ ଚାକିରି କରୁଛନ୍ତି, ଏଇଟା ତ ଠିକ କଥା ନୁହଁ। ଏଇଟା ଠିକ କଥା ନୁହଁ। ଆମକୁ ପରିସ୍ଥିତିର ସଙ୍ଗୀନ ଅବସ୍ଥାଟାକୁ ବୁଝିବାକୁ ପଡ଼ିବ।
ଅମରେଶ ବାବୁ, ଜଣେ ପୋଲିସ ଅଫିସର ଡ୍ୟୁଟି କଲାବେଳେ ମରିଯିବେ, ଜୀବନ ଚାଲିଯିବ, ସେ ସପକ୍ଷରେ ମୁଁ ନୁହେଁ। କାହାର ଜୀବନ ସପକ୍ଷରେ ଆମେ ନୁହଁ। କିନ୍ତୁ ପୋଲିସ ବେଳେବେଳେ ଅତିମାତ୍ରାରେ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି, ଅତି ହାଇ ହ୍ୟାଣ୍ଡେଡନେସ୍।
ପ୍ରତିକ୍ରିୟାଶୀଳ ହେଉଛି।
ତ ଆମେ ବୁଝିବା ଦରକାର ଯେ ଗୁଳିଟିଏ ଚିହ୍ନେନି ସେ ଅପରାଧୀ ବା ପୁଲିସ। ଯେତେବେଳେ ଗୋଟେ ଗୁଳି ଚାଲେ ଗୋଟେ ବନ୍ଧୁକରୁ ବା ଗୋଟେ ରିଭଲଭରରୁ ବା ଗୋଟେ ପିସ୍ତଲରୁ, ସୋ ନିଶ୍ଚିତ ଭାବରେ ସେ ଯାହାକୁ ଲାଗିବ ତାର ଜୀବନ ଯିବ।
ନା, ସେ ତାଙ୍କର ଯୁକ୍ତି ହେଉଛି ଯେ ଅପରାଧୀଙ୍କୁ ଗିରଫ କରି ଥାର୍ଡ ଡିଗ୍ରୀ ଆପ୍ଲାଏ କରି ହାଜତ ମୃତ୍ୟୁ ଭଳି ଯେଉଁ ଅପବାଦ ମୁଣ୍ଡେଇବା ଅପେକ୍ଷା ଗିରଫ ପୂର୍ବରୁ ଏନକାଉଣ୍ଟର କରିଦେବା ଇଏ ଏକ ସର୍ଟକଟ୍ ମେଥଡ ବୋଲି ପ୍ରଦୀପ୍ତ
ଭବାନୀ, ଆମେ କେବଳ କନଫାଇନ୍ କରୁଛେ କଟକ, ପୁରୀ, ବ୍ରହ୍ମପୁର ଭିତରେ ରିସେଣ୍ଟଲି ଯୋଉଟା ହଉଛି, କିନ୍ତୁ encounter as a whole encounter ଯୋଉଟାକ ନକ୍ସଲ ନାଁରେ ଲୋକଙ୍କୁ ମାରି ଦିଆଯାଉଛି ବଣ ଜଙ୍ଗଲରେ, ସମସ୍ତେ କ'ଣ ନକ୍ସଲ?
ସାମଗ୍ରିକ ଭାବେ।
ସମସ୍ତେ ନକ୍ସଲ ନୁହନ୍ତି। ତାର ବହୁତ ବ୍ରାଇଟ୍ ଏକ୍ଜାମ୍ପଲ ଅଛି ଯୋଉଟା ପୋଲିସ ନକ୍ସଲ ସଜେଇକି ସନ୍ଦେହରେ ଅନେକ ଲୋକଙ୍କୁ
ତା ତ ବିତର୍କିତ ବିଷୟ ମଧ୍ୟ, ହଁ।
ଦେଖନ୍ତୁ, ନକ୍ସଲ ସଜେଇବା ଜିନିଷଟି ଇଏ ଅତି ପୁରୁଣା ଷ୍ଟୋରି ହେଇଗଲାଣି। ନକ୍ସଲ କିଏ କାହାକୁ ସଜଉନି। ଯେଉଁମାନେ ନକ୍ସଲ ହିସାବରେ ନିଜକୁ ସଜେଇଛନ୍ତି, ସୋ ନିଶ୍ଚିତ ଭାବରେ ଯେଉଁମାନେ ବନ୍ଧୁକ ଧରିଛନ୍ତି ସେମାନେ ଗୁଳି ହିଁ ଖାଇବେ। ଭାବିବାର କ'ଣ ଅଛି ଏଥିରେ? କିଏ କାହାକୁ ସଜେଇନି। ସାଧାରଣ ଲୋକଙ୍କର କୋଉଠି ଡେଥ୍ ଏମିତି କୋଉଠି ଆକ୍ସିଡେଣ୍ଟାଲି ହେଇଛି, କିନ୍ତୁ ସଜେଇବା କିଏ କାହାକୁ ସଜାଏନି।
ନାଇଁ ଆଜ୍ଞା, ଆପଣ ଗୁମୁଡୁମାହା, କନ୍ଧମାଳ ଗୁମୁଡୁମାହାରେ ଯୋଉ 12-14 ଜଣଙ୍କୁ ମାରି ଦିଆଗଲା, ସେମାନେ କେହି ନକ୍ସଲ ନୁହନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ପୋଲିସ ସାଇଲେଣ୍ଟ ରହିଲା, ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ରହିଲେ, କିନ୍ତୁ ସେମାନେ ସବୁ ନିରୀହ ଆଦିବାସୀ, ସେମାନେ ବ୍ଲକ ଅଫିସ ଯାଇ ଘରକୁ ଫେରୁଥିଲେ। ଏଇଭଳି ଅନେକ ଇନସିଡେଣ୍ଟ ଅଛି ଆମ ପାଖରେ।
କୋଉଠି କୋଉଠି ଆଜ୍ଞା ଗୋଟିଏ ଯୋଡ଼ିଏ ଜିନିଷ ସେମିତି ହେଇଥାଇପାରେ, ଆକ୍ସିଡେଣ୍ଟାଲି ହେଇଥିବ, ସେମିତି କଥା ନୁହଁ।
ଅନେକ ଇନସିଡେଣ୍ଟ ଅଛି। ନା, ସେଇଟା ଭୁଲ ହିଁ ଭୁଲ। ଭୁଲ ହିଁ ଭୁଲ। ଯୋଉଟା ମାନସ ବାବୁ କହିଲେ, ଭୁଲ ହିଁ ଭୁଲ। ଏଇଭଳି ଅନେକ ଘଟଣା
ଶ୍ରୀଯୁକ୍ତ ମାନସ ଚାନ୍ଦ, ପୋଲିସ କ'ଣ ପ୍ରକୃତରେ ଆତ୍ମରକ୍ଷା ବା ସେଲ୍ଫ ଡିଫେନ୍ସ ପାଇଁ ଇଏ ଏନକାଉଣ୍ଟର କରିଥାଏ କି ଏବଂ ଏ ଏନକାଉଣ୍ଟର ଜରୁରୀ ହୋଇଥାଏ ପୋଲିସ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ ପୋଲିସ ଯଦି ଗୋଟେ ମାନେ ଯଦି ଫ୍ୟାକ୍ଟ ଥିବ ଯେ ହଁ, ପ୍ରକୃତରେ ପୋଲିସ ଉପରୁ ଗୁଳି କରାଗଲା। ଏବଂ ଦେଖନ୍ତୁ, ଯୋଉ ପର୍ଟିକୁଲାର ଯେତେ ବି ଏନକାଉଣ୍ଟର ବି ହେଇଛି, ଗୋଟେ ଜିନିଷ ଆପଣ ଦେଖନ୍ତୁ, ସବୁଥିରେ କମନ ଅଛି। ସବୁଥିରେ ଗୋଟିଏ ଆଲିଗେସନ ଯେ ସେ କ୍ରାଇମ କରି ପଳଉଥିଲା, ମୋଟରସାଇକେଲ ପଳଉଥିଲା, ଆମକୁ ରିଟାଲିଏଟ ମାନେ ଆମକୁ ଫାୟାରିଂ କଲା, ଆମେ ରିଟାଲିଏସନରେ ତାକୁ ଫାୟାରିଂ କରି ମାରିଦେଲୁ। ସବୁବେଳେ ଆପଣ ଦେଖନ୍ତୁ, ଯେତେ ବି ଇନସିଡେଣ୍ଟ ହେଇଛି, ସବୁ କେସରେ କୌଣସି ଗୋଟେ କେସରେ ପୋଲିସ କୌଣସି ଇଞ୍ଜୁରି ନାହିଁ। ମୁଁ ବି ଏହା ବି କହୁନି ଯେ ପୋଲିସ ୱେଟ୍ କରିବ, ତା ଦେହରେ ଇଞ୍ଜୁରି ହବା ପରେ ତାପରେ ଫାୟାରିଂ କରିବ।
ମାନେ ପୋଲିସ ଯୋଉ କାରଣ ଦର୍ଶାଉଛି ତାକୁ ଆପଣ ତାହା ଆପଣଙ୍କୁ କନଭିନ୍ସ କରିପାରୁନି, କିନ୍ତୁ ଅପରାଧୀ ଯୋଉ କାରଣ ଦର୍ଶାଉଛି ତାହା କ'ଣ ଆପଣଙ୍କୁ କନଭିନ୍ସ କରିପାରେ?
ତା ବି ମୁଁ କହୁନି। ନା, ମୁଁ ଅପରାଧୀ ସପୋର୍ଟରେ ନୁହେଁ। ମୁଁ କହୁଛି ଯେ ଯଦି ଅପରାଧୀ ଫାୟାରିଂ କଲା, ପୋଲିସ କେବେ ମଧ୍ୟ ରହିବନି ଯେ ପୋଲିସ ଦେହରେ ଗୁଳିରେ ବାଜୁ, ତାପରେ ପୋଲିସ ତାକୁ ଫାୟାର କରିବ। ଏହା ବି ମୁଁ ସପୋର୍ଟ କରୁନି। ସେ ପୋଲିସ ଫାୟାରିଂ କଲା, ରିଟାଲିଏଟ କଲା, କିନ୍ତୁ ଯୋଉ ସାର୍କମଷ୍ଟାନ୍ସ ଟା କରୁଛନ୍ତି, ସବୁ ଯାକ ସାର୍କମଷ୍ଟାନ୍ସ ଗୋଟେ ଜିନିଷ ଦେଉଛି ଟେଲ୍ ଟେଲ୍ ଯେ ସବୁ ଗୁଡାରେ 99% ଯାହା ମୁଁ ଏଗେନ୍ ମୁଁ ରିପିଟ କରୁଛି, ସବୁଗୁଡା ଫେକ୍ ଏନକାଉଣ୍ଟର ହଉଛି। ତା କାରଣ ହଉଛି ଯେତେବେଳେ ପୋଲିସ ଯେତେବେଳେ ସେ ଫାୟାରିଂ କରୁଛି, ଆପଣ ଦେଖନ୍ତୁ, ଗୋଟେ ମୋଟରସାଇକେଲ ଯାଉଛି, ପୋଲିସ ତାକୁ ଚେଜ୍ କରୁଛନ୍ତି, ଆଇଦର ଗାଡିରେ ଯାଆନ୍ତୁ ବା ମୋଟରସାଇକେଲ ଯାଆନ୍ତୁ ବା ଗୋଟେ ଜାଗାରେ ଜଗିକି ତାକୁ ଫାୟାରିଂ କରୁଛନ୍ତି। ସବୁ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ, କୌଣସି ପୋଲିସ ଦେହରେ ଆଜି ଯାଏଁ କୌଣସି ଗୋଟେ ଜାଗାରେ ପୋଲିସ ଦେହରେ ଗୁଳି ନାହିଁ। ସବୁ ଜାଗାରେ ଗୋଳିଟା ବାସୁଛି, ଗୋଟିଏ ଜାଗାରେ ହିଁ ବାଜେ, କମନ ଆଣ୍ଠୁରେ। ଏଇ ପଟରେ ଭୁବନେଶ୍ୱର ଆପଣ ଜିନିଷ ସେଠି ମଧ୍ୟ ନିଶ୍ଚିତ ବାଜିଥିବ ଆଣ୍ଠୁ, ଅଲଗା ଜାଗାରେ ବାଜୁନି। ଏବଂ ଆଣ୍ଠୁ ଠିକ ଆଣ୍ଠୁ ଯୋଉ ଅଛି, ନିଟା ଅଛି, ନିରେ ଲଗେଇକି ଫାୟାରିଂ କରୁଛନ୍ତି।
ମାନେ ପୋଲିସ ଆହତ ନ ହେବା ଆପଣଙ୍କର ସନ୍ଦେହକୁ ବଢେଇ ଦଉଛି, ଶ୍ରୀଯୁକ୍ତ ମାନସ ଚାନ୍ଦ।
ନା, ନିଶ୍ଚିତ କୌଣସି ଗୋଟିଏ କେସ୍ ଆହତ ନବା ସନ୍ଦେହ ବଢଉଛି ଏବଂ ପଏଣ୍ଟ ଟାର୍ଗେଟ ହଉଛି ଗୋଟିଏ ନି, ଯୋଉ ଆପଣଙ୍କର ରହୁଛି, ନି ହିଁ ମାରୁଛନ୍ତି ଏବଂ ନିରେ ହିଁ
ପୋଲିସ ପୋଲିସ ମୋର ଏଫିସିଏଣ୍ଟ ଦାନ୍ ଅପରାଧୀ, ଏକଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ମାନସ ବାବୁ ଯୋଉ point ଟା ଉଠାଉଛନ୍ତି।
ଗୋଟେ ମିନିଟ୍ ମାନସ ଚାନ୍ଦ।
ଆଉ ଗୋଟେ ପ୍ଲିଜ ରିପିଟ କରିଦିଅନ୍ତୁ।
ପୋଲିସ ମୋର ଏଫିସିଏଣ୍ଟ, ପୋଲିସ ସେ ଦିଗରେ ବର୍ତ୍ତି ଯାଉଛି, ସେଇଟାକୁ କାହିଁକି ଆପଣ ସେ ଯୁକ୍ତିକୁ ସ୍ୱୀକାର କରୁନାହାନ୍ତି?
ନା, ଦେଖନ୍ତୁ, ଏଫିସିଏଣ୍ଟ କି ଇନଏଫିସିଏଣ୍ଟ ସାର୍ ମୁଁ କହୁନି। ଜଣେ ଲୋକ କ୍ରାଇମ କଲା, ପୋଲିସ ତାକୁ ନିଶ୍ଚିତ ଆରେଷ୍ଟ କରିବ। ଆରେଷ୍ଟ କଲାବେଳେ ଯଦି ସେ ଯାହା ବର୍ତ୍ତମାନ ଯଦି ସିଚୁଏସନ ଆସିଲା ଯେ ସେ ଫାୟାରିଂ କରିବା ପାଇଁ ପୋଲିସ ଆଗକୁ, ପୋଲିସ ଫାୟାରିଂ ବି କରିପାରିବ।
ହଁ ହଁ
ଲ ବି ତାକୁ ପରମିଟ କରୁଛି, ଲ ବି ମନା କରୁନି ଯେ ତମେ ଜଗି, ତମେ ରହ, ସେ ତମ ଦେହରେ ଫାୟାରିଂ କର, ତମ ଦେହରେ ଇଞ୍ଜୁରି ହେଲା ପରେ ଫାୟାରିଂ କର, ତା ବି ମୁଁ କହୁନି। ଫାୟାରିଂ କରିପାରିବ, କିନ୍ତୁ ଯୋଉ ପର୍ଟିକୁଲାର ସାର୍କମଷ୍ଟାନ୍ସ ଦେଖାଉଛନ୍ତି, ଯୋଉ ପରିମାଣ, ଯୋଉ ପ୍ରକାର ଗୋଟେ ଦେଖାଉଛନ୍ତି, ଗୋଟେ
ପୋଲିସ ଯୋଉ କାରଣ ଦର୍ଶାଏ ଏନକାଉଣ୍ଟର ସମୟରେ ଯେ ଅପରାଧୀଟି ଆମକୁ ଓକେ, ଏ ବାବଦରେ ଅମରେଶ ପଣ୍ଡା, ଆପଣଙ୍କ ରିଆକ୍ସନ କ'ଣ?
ପୋଲିସ କ୍ରିଏଟ କରୁଛି।
ଦେଖନ୍ତୁ, ମୁଁ ଯୋଉ ଜିନିଷ କହୁଛି ଯେ ଯୋଉ ସର୍କମଷ୍ଟାନ୍ସରେ, ମାନସ ବି ସେଇ ଜିନିଷ ହିଁ କହୁଛନ୍ତି ଯେ ଯୋଉ ସର୍କମଷ୍ଟାନ୍ସରେ ଅପରାଧୀ ପୋଲିସ ଭିତରେ ଗୋଟେ ଏନକାଉଣ୍ଟରର ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ସେ ପରିସ୍ଥିତି ବିଷୟରେ ଚିନ୍ତା କରନ୍ତୁ ଯେ ପୋଲିସକୁ ଯୋଉ ଦାୟିତ୍ୱ ଦିଆହେଇଛି ଯେ ଜୁଡ଼ିସିଆରୀ ପାଖରେ ଅପରାଧୀକୁ ନେଇକି ପହଞ୍ଚେଇବ ଏବଂ ତାକୁ ଆପ୍ରିହେଣ୍ଡ କରିବା ପାଇଁ ଯେତେବେଳେ ପୋଲିସ କେବଳ ଶୋଇବା ଅବସ୍ଥାରେ ତ ଅପରାଧୀକୁ ଧରାଯାଉନି, ତାକୁ ବିଭିନ୍ନ ଜାଗାରେ, ସେ ରାସ୍ତା ବି ହେଇପାରେ, ଜଙ୍ଗଲ ବି ହେଇପାରେ, ଯେକୌଣସି ଜାଗାରେ ହେଇପାରେ।
ନାଇଁ, ଯୋଉ କଜ୍ ପୋଲିସ ସାଧାରଣତଃ ଦେଖାଉଛି, ତାହା ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କୁ କନଭିନ୍ସ କରିପାରୁନି।
ଦେଖନ୍ତୁ, କନଭିନ୍ସର କଥା ପଡ଼ିନି। ବର୍ତ୍ତମାନ କଥା ହେଉଛି ଯେ ମାନସ ବାବୁ ଡିଫେଣ୍ଡ କରୁଛନ୍ତି, ଯେହେତୁ ସେ ଅପରାଧୀ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି, ଅଧିକାଂଶ ପରିମାଣରେ ଯାଇକି ମାନସ ବାବୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେ ଡିଫେଣ୍ଡ କରିବେ ସିଏ, ସେଥିରେ କିଛି ସନ୍ଦେହ ନାହିଁ। ଏବଂ ସେ ଷ୍ଟୋରିଟା ସେ ଅଧିକା ଶୁଣୁଛନ୍ତି, ସେ ପୋଲିସର ଷ୍ଟୋରି କମ୍ ଶୁଣୁଛନ୍ତି ଏବଂ ପୋଲିସର ଷ୍ଟୋରି ମାନସ ବାବୁଙ୍କୁ ଫେକ୍ ଲାଗୁଛି। କିନ୍ତୁ ମୁଁ ନିଜେ ଦେଖିଛି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ।
ନାଇଁ, କହିବା କଥା, ଯେତେବେଳେ ଏନକାଉଣ୍ଟର ହେଉଛି, counter, where there is counter, there is encounter. କିନ୍ତୁ ଏନକାଉଣ୍ଟରଟା ସବୁବେଳେ କିନ୍ତୁ ସାମ୍ନା ପଟୁ ହେଉଛି, ଯୋଉଟା ମାନସ ବାରମ୍ବାର କହୁଛନ୍ତି, is a lawyer. ସେ ଜଣେ ଲୟରଙ୍କର ଯୋଉ ଆର୍ଗୁମେଣ୍ଟ ସେ ଥୁଅନ୍ତି କୋର୍ଟରେ, ସେ କଥା ସେ ଟିକେ କହୁଛନ୍ତି ଆପଣଙ୍କର ପବ୍ଲିକ ନଲେଜ ପାଇଁ। ସବୁ ଏନକାଉଣ୍ଟର ସବୁବେଳେ ସାମ୍ନା ପଟୁ କେମିତି ହବ? ଏନକାଉଣ୍ଟର ଅଲୱେଜ ପଛପଟୁ ହବ। ଏନକାଉଣ୍ଟର ସାମ୍ନା ପଟୁ ହବ କେତେବେଳେ ନା ଯେତେବେଳେ ବନ୍ଧୁକ ଥିବ, ମାନେ କ୍ରିମିନାଲ ହାତରେ ଯେତେବେଳେ ଗନ୍ ଥିବ। କିନ୍ତୁ ତ ପୋଲିସ ତ ଗୋଡ଼େଇ ଗୋଡ଼େଇ ମାରି ଦଉଛି ପଛରୁ, କାହିଁକି?
ଦେଖନ୍ତୁ, ଆକ୍ସିଡେଣ୍ଟରେ ଯେମିତି ଗାଡ଼ି ଭିତରେ ଥିବା ଲୋକ ଗାଡ଼ି ଭିତରେ ଥିବା ଲୋକ କିଏ ବଞ୍ଚିବ, କିଏ ମରିବ, ଆକ୍ସିଡେଣ୍ଟରେ କିଛି ଜଣା ପଡେନି।
ଗୋଡ଼େଇକି ପୋଲିସ ଧରିପାରିବ। ପୋଲିସ ପୋଲିସ ଧରିପାରୁଛି, ପୋଲିସ ଧରିକି ତାକୁ ଜେଲକୁ ନେଇପାରିବ।
ଛୋଟ ପିଲା ବି ବଞ୍ଚିପାରେ, 6 ମାସର ପିଲା ବଞ୍ଚିପାରେ, ଜଣେ ୟଙ୍ଗ ଲୋକ ବି ମରିପାରେ। ତ ଆକ୍ସିଡେଣ୍ଟ ଯେତେବେଳେ ସେମିତି ଏନକାଉଣ୍ଟର ଯେତେବେଳେ ହଉଛି, ଯେତେବେଳେ ଉଭୟ ପକ୍ଷରୁ ଗୁଳି ଚାଲୁଛି, ସେତେବେଳେ ଗୁଳି କୋଉଠି ବାଜିବ, ଛାତିରେ ବାଜିବ, ପିଠିରେ ବାଜିବ, ଆଣ୍ଠୁରେ ବାଜିବ, କିନ୍ତୁ ଜେନେରାଲି ପୋଲିସର ରହୁଛି ଯେ ତାକୁ ଅଣ୍ଟା ତଳକୁ ଫାୟାର କରିବା କଥା। ଆମେ ଚାହୁଁନୁ କାହାର ଜୀବନ ନେବା ପାଇଁ, କିନ୍ତୁ କଥା ହେଉଛି ତାକୁ ଅକ୍ତିଆରକୁ ଆଣିବାକୁ ହେଲେ ଆମେ ଚାହୁଁଛୁ ତାକୁ ଡେଫିନେଟଲି ଲୋଅର ପୋର୍ସନରେ ହିଁ ଗୁଳି ବାଜୁ, ଯାହାଫଳରେ ତାର ଜୀବନ ହାନି
ଅପରାଧକୁ ଏନକାଉଣ୍ଟର ରୋକିପାରିବ କି? ଏବଂ ହଠାତ୍ କାହିଁକି ଅପରାଧୀଙ୍କୁ ଲଗାତାର ଭାବରେ ଏନକାଉଣ୍ଟର କରାଯାଉଛି?
ଜୀବନ ହାନି ହବନି।
କାହିଁକି ଉପରମୁହାଁ ହେଉଛନ୍ତି ଅପରାଧୀ ଏବଂ ରାଜ୍ୟରେ ଯେଉଁ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି, ଏ ଏନକାଉଣ୍ଟର ଯାହା କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ତାହା ପ୍ରକୃତରେ ଅପରାଧ ଏବଂ ଅପରାଧୀଙ୍କୁ ସାବାଡ଼ କରିବାରେ ଆଗାମୀ ସମୟରେ ସହାୟକ ହେବ କି? ଇଏ ତ ବୋଧହୁଏ ସମୟ କହିବ। ଏବଂ ପୋଲିସ ଆଉ କ'ଣ ରଣନୀତି ଆପଣାଉଛି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ, ତା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।